ଦ୍ୱିତୀୟ ଥର ପାଇଁ ମୋଦିଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ କେନ୍ଦ୍ର ପେଟ୍ରୋଲିୟମ, ଗ୍ୟାସ୍ ଓ ଦକ୍ଷତା ବିକାଶ ମନ୍ତ୍ରୀ ଭାବରେ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ନିର୍ବାହ କରି ବହୁ ପ୍ରଶଂସା ସାଉଁଟିବା ସହ ମୋଦିଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି। ଧର୍ମେନ୍ଦ୍ରଙ୍କୁ ପେଟ୍ରୋଲିୟମ କିମ୍ବା ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବ ବୋଲି ଚର୍ଚ୍ଚା ହେଉଛି।
ମୁଁ କୃତଜ୍ଞତା ଜ୍ଞାପନ କରୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ, ଦଳର ରାଷ୍ଟ୍ରୀୟ ସଭାପତି ଶ୍ରୀ ଅମିତ ଶାହାଙ୍କ ପାଖରେ, ମୋତେ ପୁନର୍ବାର ତାଙ୍କ କ୍ୟାବିନେଟ୍ରେ ମନୋନୀତ କରିଥିବାରୁ। ସାମାନ୍ୟ ଲୋକଙ୍କର ବହୁତ ଅପେକ୍ଷା ଅଛି ନରେନ୍ଦ୍ର ମୋଦିଙ୍କ ଉପରେ। ମୋର ସୌଭାଗ୍ୟ, ମୁଁ ସେଇଭଳିଆ ନେତୃତ୍ୱଙ୍କ ସାଙ୍ଗରେ ପୁନର୍ବାର କାମ କରିବାର ସୁଯୋଗ ପାଇବି। ମନ ପ୍ରାଣ ଦେଇ କାମ କରିବା ଆମର ପ୍ରାଥମିକତା ରହିବ। ପୁରୁଣା ବିଭାଗ ହେଉ, ନୂଆ ବିଭାଗ ହେଉ, ଯେଉଁ ଦାୟିତ୍ୱ ମିଳିବ ସେଗୁଡ଼ିକ ଚ୍ୟାଲେଞ୍ଜ, ତାକୁ ମନ ଲଗେଇ ବୁଝିକି କାମ କରିବା ପାଇଁ।